ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ ମୁଖ୍ୟ ଫାଟକ ନିକଟକୁ ଚାଲିବା ପାଇଁ। ଭୁବନେଶ୍ୱର ମହାନଗର ନିଗମ କର୍ମଚାରୀ ୱାର୍କର୍ସ ୟୁନିୟନ ଜିନ୍ଦାବାଦ, ସିଆଇଟିୟୁ ଜିନ୍ଦାବାଦ। ସିଆଇଟିୟୁ ଆହ୍ୱାନରେ ଆଜିକାର ବିଏମସି ଘେରାଉରେ ଯୋଗ ଦିଅ। ସଫାଇ କର୍ମଚାରୀମାନଙ୍କ ପେଟ ପାଟଣା ଦାବି ନେଇ ଆଜିକାର ଘେରାଉରେ ଯୋଗ ଦିଅ। ପ୍ରଦୀପ୍ତ ନାୟକ, ବିଏମସି ୱାର୍କର୍ସ ୟୁନିୟନର ଉପସଭାପତି। ଆଜି ଭୁବନେଶ୍ୱର ମହାନଗର ନିଗମ ୱାର୍କର୍ସ ୟୁନିୟନ ସିଆଇଟିୟୁ ଦ୍ୱାରା ପରିଚାଳିତ ସିଆଇଟିୟୁ ତରଫରୁ ଆଜି 17 ଦଫା ଦାବି ନେଇକି, ସଫାଇ କର୍ମଚାରୀମାନଙ୍କର 17 ଦଫା ଦାବି ନେଇକରି ଆଜି ବିକ୍ଷୋଭ ଘେରାଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗତ ମାର୍ଚ୍ଚ ମାସରେ ଏଇଭଳି ବିକ୍ଷୋଭ ଆୟୋଜନ କରାଯାଇଥିଲା ଏବଂ ଦାବିପତ୍ର, ସମାନ ଦାବିପତ୍ର ପ୍ରଦାନ କରାଯାଇଥିଲା ବିଏମ୍ସିର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା। ଏ ଭିତରେ ନିର୍ବାଚନ ସରିଛି, ନୂଆ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର ହେଇଛି, କିନ୍ତୁ ବିଏମ୍ସି କର୍ତ୍ତୃପକ୍ଷ ସମାନ ଅଛନ୍ତି। ତ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗୋଟିଏ ବି ପାଳନ କରିନାହାନ୍ତି। ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସରକାର ସ୍ତରରେ ଆଲୋଚନା ଚାଲିଛି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଖବର ମିଳିଲାନି। 13 କୋଟି ଟଙ୍କାରୁ ଅଧିକ ଟଙ୍କା ବିଏମ୍ସି ସଫାଇ କର୍ମଚାରୀମାନଙ୍କର ଇପିଏଫ୍ ବାବଦରେ ବକେୟା ପଡ଼ିଛି। ତା ସରକାର, ବିଏମ୍ସି ଉଚ୍ଚ କର୍ତ୍ତୃପକ୍ଷ ତା ଶ୍ରମିକ କର୍ମଚାରୀମାନଙ୍କର ଆକାଉଣ୍ଟରେ ଜମା କରୁନାହାନ୍ତି ଏବଂ ନ ଦେବା ପାଇଁ ଯାଇକି ସିଜିଆଇରେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଇପିଏଫ୍ କମିଶନଙ୍କର ରାୟକୁ। ସର୍ବନିମ୍ନ ମଜୁରୀ ପାଉନାହାନ୍ତି ବିଏମ୍ସିର କର୍ମଚାରୀମାନେ। 25 ବର୍ଷ, 20 ବର୍ଷ, 22 ବର୍ଷ ଧରିକିରି ଏଠି କାମ କରୁଛନ୍ତି। କିଏ ଡ୍ରାଇଭର କରୁଛି, କିଏ ସେ ଘାସ କଟା ମେସିନ୍ ଚଲାଉଛନ୍ତି, କିଏ କମ୍ପ୍ୟୁଟର ଚଲାଉଛି, କିଏ ଗାଡ଼ି ଚଲାଉଛି, ଶହ ଶହ ଗାଡ଼ି ଚଲାଉଛନ୍ତି ଡ୍ରାଇଭର ମାନେ। ଏବଂ କିଏ ମାନେ କେଉଁମାନେ ଆଣ୍ଟି ଲାର୍ଭା ୱାର୍କର୍ସ ଅଛନ୍ତି, ଯେଉଁମାନେ କି ଏକ୍ସପର୍ଟ, ସେମାନେ ସାର୍ଟିଫିକେଟ୍ ପାଇଛନ୍ତି, ଟ୍ରେନିଂ ସାର୍ଟିଫିକେଟ୍, ସେମାନଙ୍କୁ ସର୍ବନିମ୍ନ ମଜୁରୀ ଆଇନ ଅନୁସାରେ ସେମାନଙ୍କୁ ସେମି ସ୍କିଲ୍, ହାଇ ସ୍କିଲ୍ର ଦରମା ଦିଆଯାଉ ନାହିଁ ଏବଂ ସାଲାରୀ ସ୍ଲିପ୍ ଦିଆଯାଉ ନାହିଁ। କେତେ ଟଙ୍କା ଦେଲେ, କେତେ ଦେଲେନି, କେତେ କେଉଁଠି କାଟିଲେ, ସେଟା ମଧ୍ୟ ଦିଆଯାଉ ନାହିଁ। ଶ୍ରମିକମାନେ ଇଏସ୍ଆଇ ପାଉନାହାନ୍ତି ଏଇଭଳି ଏବଂ ବାର୍ଷିକ ଇନସେଣ୍ଟିଭ୍ ପାଉନାହାନ୍ତି। ଆମେ ଡିମାଣ୍ଡ କରୁଛୁ ପ୍ରତ୍ୟେକ ଶ୍ରମିକଙ୍କୁ ମାସିକ, ଯେଉଁମାନେ ସିଏଲ୍ଆର୍, ଡିଏଲ୍ଆର୍, ତାଙ୍କୁ 5,000 ଟଙ୍କା ଦିଆଯାଉ, ବାର୍ଷିକ ଆଉଟସୋର୍ସିଂ ମାନଙ୍କୁ 5,000 ଟଙ୍କା ଦିଆଯାଉ ଇନସେଣ୍ଟିଭ୍ ଏବଂ ବିଏମ୍ସିର ପୋଷାକ ଦିଆଯାଉ ଶ୍ରମିକମାନଙ୍କୁ। ଏଇ ତ ଦାବି। ଯେଉଁମାନେ ସେଫ୍ଟି ଗମ୍ ବୁଟ୍ ପାଉନାହାନ୍ତି, କିନ୍ତୁ ଜୀବନକୁ ପାଣି ଛଡ଼େଇକି ସେମାନେ ଡ୍ରେନ୍ରେ କାମ କରୁଛନ୍ତି, ଶୀତ ଦିନେ କାମ କରୁଛନ୍ତି, ତାଙ୍କୁ ବର୍ଷା ପୋଷାକ ଦିଆଯାଉ ନାହିଁ, ଶୀତ ପୋଷାକ ଦିଆଯାଉ ନାହିଁ। ବର୍ଷକୁ 2 ହଳ ପୋଷାକ ଦେବା କଥା, ସେଟା ମଧ୍ୟ ଦିଆଯାଉ ନାହିଁ। କିଛି ଦେଉନାହାନ୍ତି ଏବଂ ବାରମ୍ବାର ଆସିକିରି ଲୋକମାନଙ୍କୁ, ଶ୍ରମିକମାନଙ୍କୁ ବାଧ୍ୟ କରୁଛନ୍ତି, ତୁମେ ଓଦା ଶୁଖିଲା ଅଲଗା କର, ତୁମେ 8 ଘଣ୍ଟା କାମ କର। ରାତି 4ଟାରୁ ଶ୍ରମିକମାନେ କାମ କରିବେ, ଦିନ 2ଟା ପର୍ଯ୍ୟନ୍ତ ଲୋକମାନେ ମରିକି କାମ କରିବେ। ଏଇ ହେଉଛି ବିଏମ୍ସିର, ଏଇ ହେଉଛି ରାଜ୍ୟ ସରକାରଙ୍କ ନୀତି। ତା ପ୍ରତିବାଦରେ ଆଜିର ଏଇ ଘେରାଉ କାର୍ଯ୍ୟକ୍ରମ। ସରକାର ଶ୍ରମିକ ମାରଣ ନୀତି ଅବଲମ୍ବନ କରିଛନ୍ତି, କେବଳ କମ୍ପାନୀ ପୋଷିବା ପାଇଁ, ଠିକାଦାର ପୋଷିବା ପାଇଁ। ଆମେ ଠିକା ସଂସ୍ଥାକୁ ହଟାଇବା ପାଇଁ ଦାବି କରୁଛୁ। ଏଠି 8ଟି ଠିକା ସଂସ୍ଥା କମ୍ପାନୀ ଅଛନ୍ତି, ସେମାନେ କୋଟି କୋଟି ଟଙ୍କା ଫାଇଦା ନେଉଛନ୍ତି ପ୍ରତି ମାସରେ ସଫେଇ ନାଁରେ, କିନ୍ତୁ ସଫାଇ କର୍ମଚାରୀମାନଙ୍କୁ, ଗରିବ ସଫାଇ କର୍ମଚାରୀମାନଙ୍କୁ ପଇସା ଦିଆଯିବ ନାହିଁ, ତାଙ୍କର ପ୍ରାପ୍ୟ ଦିଆଯିବ ନାହିଁ। କମ୍ପାନୀ ପୋଷାଯିବ। କମ୍ପାନୀମାନଙ୍କଠୁ ଚାନ୍ଦା ନିଆଯାଉଛି, କମ୍ପାନୀମାନଙ୍କଠୁ ଚାନ୍ଦା ନେଇପାରୁଛନ୍ତି କି ଶ୍ରମିକମାନଙ୍କୁ ଦେଲେ ଶ୍ରମିକମାନଙ୍କୁ ଚାନ୍ଦା ନେଇପାରିବେନି। ତା ବିରୁଦ୍ଧରେ ଆଜି ବିକ୍ଷୋଭ କରୁଛୁ। ଏହି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଶ୍ରମିକମାନେ କେମିତି ଏକଜୁଟ ନ ହୋଇପାରିବେ, ଶ୍ରମିକମାନେ କେମିତି ଭାଗ ଭାଗ ହେବେ, ତାକୁ ମଧ୍ୟ ଯୋଜନା କରିଛନ୍ତି। ଯେହେତୁ ସିଆଇଟିୟୁ ଆଇନଗତ ଦାବି ଉପସ୍ଥାପନ କରୁଛି, ତେଣୁ ଏ ୟୁନିୟନକୁ ଭାଙ୍ଗିବା ପାଇଁ ବିଏମ୍ସି କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି, ଲୋକମାନଙ୍କୁ ଭୁଲ ମେସେଜ ଦେଇଛନ୍ତି। ତା ବିରୁଦ୍ଧରେ, ଦଲାଲିଗିରି ବିରୁଦ୍ଧରେ ଏଇ ଲଢ଼େଇ।
ବୟସଟା ଦେଖୁନ, ଏ ଆମ ପଡ଼ିବ।